ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍ର ଲାଇଭ୍ ପେଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗର୍ଭଣା ସଂକ୍ରାନ୍ତି। ତେବେ ଆମ 12 ମାସରେ ପ୍ରତ୍ୟେକ ମାସରେ ସଂକ୍ରାନ୍ତି ପଡ଼େ ଏବଂ ସଂକ୍ରାନ୍ତିରେ ମଧ୍ୟ ପୂଜା ବିଧିର ମଧ୍ୟ ବିଶେଷ ଗୁରୁତ୍ୱ ରହିଛି। ତେବେ ପବିତ୍ର ଗର୍ଭଣା ସଂକ୍ରାନ୍ତିର ବିହିତ ପୂଜା ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେବେ ପଣ୍ଡିତ ଶ୍ରୀଯୁକ୍ତ ଭବାନୀ ଶଙ୍କର ତ୍ରିପାଠୀ। ତାଙ୍କ ସହିତ ଆଲୋଚନା କରିବା ଆଜିର ଏହି ଗର୍ଭଣା ସଂକ୍ରାନ୍ତି ସମ୍ପର୍କରେ। ଆଜ୍ଞା, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ଗର୍ଭଣା ସଂକ୍ରାନ୍ତି ତାର କାରଣ ଏବଂ ସଂକ୍ରାନ୍ତି ତ 12 ମାସରେ ପଡ଼େ ଏବଂ ତାର କ'ଣ ରହିଛି ଗୁରୁତ୍ୱ?
ହରି ଓମ୍, ଜୟ ଜଗନ୍ନାଥ। ଭଗବତୀ ହରିବଲ୍ଲଭେ ମନୋଜ୍ଞେ। ଭଗବତୀଙ୍କର ଅପାର କରୁଣା, ଅପାର ଆଶୀର୍ବାଦ, ଆମେ 12 ମାସରେ 12ଟି ସଂକ୍ରାନ୍ତି ଭୋଗ କରିଥାଉ। ମେଷଠାରୁ ମୀନ ପର୍ଯ୍ୟନ୍ତ ଆମେ 12ଟି ସଂକ୍ରାନ୍ତି ଉପଭୋଗ କରୁ। ତ ଏହି ସଂକ୍ରାନ୍ତିକୁ ଆମର ଓଡ଼ିଶା ତଥା ବିଶେଷ ଭାବରେ ଗଞ୍ଜାମରେ ଗର୍ଭଣା ସଂକ୍ରାନ୍ତିରେ ନାମିତ କରି ଏହି ଗର୍ଭଣା ସଂକ୍ରାନ୍ତି ଦିନ ସମସ୍ତେ ଗୋଟିଏ ଗୋଟିଏ ଧାନ ଗଛ ନେଇ ଆଣନ୍ତି ଏବଂ ଠାକୁରଙ୍କ ପାଖରେ ଗୋଟିଏ ପିଢ଼ା ଉପରେ ସେଇ ଧାନ ଗଛକୁ ରଖି, ଯେ କି ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ, ଯେଉଁ ଅକ୍ଷତ ଯାହାକୁ ଆମେ ଚାଉଳ କହୁଛେ, ସେଇ ଚାଉଳ ଧାନରୁ ହିଁ ମିଳିଥାଏ ଆମକୁ। ଯେତେବେଳେ ଆମେ ମା ଅନ୍ନପୂର୍ଣ୍ଣାଙ୍କୁ ସ୍ତୁତି କରୁ, ସେ ଯେ କି ଅନ୍ନ, ଅନ୍ନାଦ ଭବତି ପର୍ଜନ୍ୟ, ଯେଉଁ ଅନ୍ନ ଶରୀରକୁ ଯିବା ଦ୍ୱାରା ଅନ୍ୟେ ପ୍ରତିଷ୍ଠିତା ଦେବା ସର୍ବಂ ଅନ୍ନಂ ପ୍ରତିଷ୍ଠିତಂ ତସ୍ମାତ୍ ଅନ୍ନ ପ୍ରଦାନେନ ପ୍ରିୟଦାମି ଜନାର୍ଦ୍ଦନ। ଯେଉଁ ଅନ୍ନ ଏହି ଶରୀରକୁ ଯାଇ ଏହି ଶରୀରରେ ବୁଦ୍ଧି, ଜ୍ଞାନ, ବିବେକ ଏବଂ ସମସ୍ତ ସତ୍ କର୍ମର ଅଧିକାରୀ ଏବଂ ଏହି ଶରୀରକୁ ଅନ୍ନମୟ ପିଣ୍ଡ ରୂପରେ ଗଠନ କରିଅଛି, ସେହି ଅନ୍ନକୁ ଆମେ ଭକ୍ଷଣ କରିବା ପୂର୍ବରୁ ଯେଉଁ ଚାଷୀମାନେ ବିଲରେ ଚାଷକର୍ମ କରିବା ପରେ ଆଜିଠାରୁ ହିଁ ସେଇ ଗର୍ଭ ନାସା ବାହାରିବାରେ ଆରମ୍ଭ ହୋଇଥାଏ। ଆମର ଦେଶାଚାର ଏବଂ କୁଳାଚାର ଅନୁସାରେ ଓଡ଼ିଶା ତଥା ଗଞ୍ଜାମରେ ଗର୍ଭଣା ସଂକ୍ରାନ୍ତି ରୂପରେ ପୂଜା କରନ୍ତି। ଏହି ଦିନ ଧାନ ଗଛକୁ ଆଣି ଗୋଟିଏ ପିଢ଼ା ଉପରେ ସ୍ଥାପନ କରିବେ। ସେହି ଧାନ ଗଛକୁ କୌଣସି ରଙ୍ଗ କପଡ଼ା କିମ୍ବା କୌଣସି ଗାମୁଛା ଦ୍ୱାରା ବସ୍ତ୍ର ପରିବେଷ୍ଟନ କରି ଚନ୍ଦନ ସିନ୍ଦୁର ଦେଇ ସେଇ ମହାଲକ୍ଷ୍ମୀ ଏବଂ ସେହି ନାରାୟଣ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରନ୍ତି ଏବଂ ଅନ୍ନ ପ୍ରସାଦ, ଡାଲି, ତରକାରୀ, ଖଟା ଇତ୍ୟାଦି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଆଦି ରନ୍ଧନ କରି ଲକ୍ଷ୍ମୀ ନାରାୟଣଙ୍କ ନାମରେ ପୂଜା କରି, କ୍ଷେତ୍ରପାଳକୁ ପୂଜା କରି ଗର୍ଭଣା ସଂକ୍ରାନ୍ତି କରନ୍ତି। ଆମେ ଜାଣିବା ଏହି ପୂଜାର ମହତ୍ତ୍ୱ ଏବଂ ଏହି ପୂଜା ବିଷୟରେ ଶାସ୍ତ୍ରୀୟ ପ୍ରମାଣ ଏବଂ କିଛି ଆର ବିଧି। ଆର ବିଧି ହେଉଛି, ଇଏ ହେଉଛି ଆମର ଗୋଟିଏ ଦେଶାଚାର କୁଳାଚାରର ଆଗମ ଶାସ୍ତ୍ର। ଆଗମ ଶାସ୍ତ୍ର ଯେଉଁଟାକି ଜନକଲ୍ୟାଣରେ ଉଦ୍ଦିଷ୍ଟ ହୋଇଥାଏ ଏବଂ ଲୋକମାନଙ୍କର ମଙ୍ଗଳ କାମନାରେ ଯେଉଁ କାର୍ଯ୍ୟ କରାଯାଇଥାଏ, ତାକୁ ଆଗମ ଶାସ୍ତ୍ର କୁହାଯାଇଥାଏ। ଇଏ କେବଳ ଜ୍ଞାନ ବିଜ୍ଞାନ ମାସ୍ତିର୍ଯ୍ୟಂ, ତର୍କ ବିତର୍କ ଦ୍ୱାରା ହିଁ ଏହି ସବୁ କର୍ମ ଆସିଥାଏ। ତ ପ୍ରିୟ ଭକ୍ତବୃନ୍ଦ ଏବଂ ମୋର ସହୃଦୟ ଭାଇ ଓ ଭଉଣୀମାନେ, ଏହି ପୂଜା ଏକ ବିରଳ ପୂଜା। ଏହି ପୂଜା ଆମର ବେଦୋକ୍ତ, ଶାସ୍ତ୍ରୋକ୍ତ ଏବଂ ମୁନି ଋଷିମାନଙ୍କ ଦ୍ୱାରା ଗର୍ଭଣା ସଂକ୍ରାନ୍ତିରେ ନାମିତ ହୋଇଅଛି। ଏହି ପୂଜାରେ ଲକ୍ଷ୍ମୀନାରାୟଣଙ୍କର ପୂଜା କରନ୍ତି। ଏହି ପୂଜା ପାଇଁ ସମସ୍ତେ ମହାଲକ୍ଷ୍ମୀଙ୍କର ପୂଜା କରିପାରନ୍ତି, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିପାରନ୍ତି। ଅଷ୍ଟାକ୍ଷର ନାରାୟଣ ମନ୍ତ୍ର ଏବଂ ଏକାକ୍ଷରୀ ଶ୍ରୀ ମନ୍ତ୍ର ଓଁ ନମୋ ନାରାୟଣାୟ, ଅଷ୍ଟାକ୍ଷର ନାରାୟଣ ମନ୍ତ୍ରରେ ପୂଜା କରିପାରନ୍ତି ଏବଂ ନା ମହାଲକ୍ଷ୍ମୀଙ୍କ ପୂଜା ଓଁ ଶ୍ରୀଂ ଶ୍ରୀ ନମ, ଏକାକ୍ଷରୀ ମହାଲକ୍ଷ୍ମୀ ମନ୍ତ୍ରସ୍ୟ ଭୃଗୁ ଋଷି ନିବୃତ୍ଛନ୍ଦ ଶ୍ରୀ ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣାଧିଷ୍ଠାତ୍ରୀ ଭଗବତୀ ମହାଲକ୍ଷ୍ମୀ ଦେବତା ଶ୍ରାଂ ବୀଜମ ଶ୍ରୀଂ ଶକ୍ତି ଶ୍ରୟଂ କୀଳକಂ ଭଗବତ୍ୟା ପୂଜନ କର୍ମଣି ବିନିଯୋଗ। ଏହି ପୂଜାରେ କିଛି ବ୍ୟକ୍ତି ଜାଣିଥିବେ, କରିପାରିବେ ଏବଂ ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରି ଯେଉଁମାନେ କରନ୍ତି, ସେମାନଙ୍କର ଅନ୍ନ, ବ୍ୟଞ୍ଜନ, ଧନ, ଧାନ୍ୟ, ଭଗବତୀ ମହାଲକ୍ଷ୍ମୀଙ୍କ କୃପା ଏବଂ କଟାକ୍ଷ ପ୍ରାପ୍ତି କରି ସେମାନେ ଧନଧାନ୍ୟରେ କାହାକୁ କେବେ ବି ଅସୁବିଧା ହୁଏ ନାହିଁ। ତେଣୁକରି ମା ମହାଲକ୍ଷ୍ମୀଙ୍କୁ ଅନ୍ନପୂର୍ଣ୍ଣା ନାମରେ ମଧ୍ୟ ନାମିତ କରାଯାଇଅଛି। ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାಂ ଦେହିସ ପାର୍ବତୀ। ମାତା ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବଭକ୍ତ୍ୟାସ୍ୟ ସ୍ୱଦେଶ ଭୁବନତ୍ରୟ। ଏବଂ ଅତି ମଙ୍ଗଳକର ବିଷୟ ଯେ ଏହି ଗର୍ଭଣା ସଂକ୍ରାନ୍ତି କାର୍ତ୍ତିକ ମାସର ସୋମବାରରେ ହିଁ ପଡ଼ିଛି। ଏଇଠୁ ଆଉ କୌଣସି ମଙ୍ଗଳକର ଦିନ ନୁହଁ। ତ ସମସ୍ତେ ଆଜି ଯଦି ଗର୍ଭଣା ସଂକ୍ରାନ୍ତିର ତ୍ରିସନ୍ଧ୍ୟା ସମୟରେ, ଅର୍ଥାତ୍ ରାତ୍ରର ପ୍ରଥମ ପ୍ରହରରେ ନିଜ ଘରେ ମହାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା ପାଇଁ 11 ଗୋଟି ଅରୁଆ ଚାଉଳ, 11 ଗୋଟି ଦୁବ, ନିଜ ଘରେ ମହାଲକ୍ଷ୍ମୀଙ୍କର ମୂର୍ତ୍ତି, ସମସ୍ତଙ୍କ ଘରେ ଆଶା କରେ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ଥାଏ କିମ୍ବା ଫଟୋ ଥାଏ। ଯଦି ଗୋଟିଏ ଅରୁଆ ଚାଉଳ ଏବଂ ଗୋଟିଏ ଧଳା ଦୁବ ନତୁବା ଖାଲି ଦୁବ ଓଁ ଶ୍ରୀଂ ଶ୍ରୀୟୈ ନମଃ, ଯେହେତୁ ଆଜି ସୋମବାର, ଆପଣ ଅର୍ପଣ କରିବେ। ସେହି ଚାଉଳକୁ ଗୋଟିଏ ଗୋଟିଏ ମଥାରେ ଯଦି ଧାରଣ କରିବେ, ସେଇ ମହାଲକ୍ଷ୍ମୀଙ୍କ କୃପା କଟାକ୍ଷ ଆପଣଙ୍କର ମୁଖମଣ୍ଡଳ, ମୁଖ ଅବଲୋକନ ନିଜେ ଦର୍ପଣ ଦ୍ୱାରା କରିବା ଦ୍ୱାରା ନିଜର ଯାହାକୁ ଚିତ୍ତ ବିଜ୍ଞାନ କୁହାଯାଏ, ନିଜର ସୌନ୍ଦର୍ଯ୍ୟ ପ୍ରାପ୍ତି ହୋଇଥାଏ ଏବଂ ଗୋଟିଏ ମନୁଷ୍ୟର ଦିବ୍ୟ ଜ୍ଞାନ ପ୍ରାପ୍ତି ହୋଇଥାଏ। ଏହି ସଂକ୍ରାନ୍ତିରେ ଯଦି ସେ ଏପରି କରିବ, ତାହେଲେ ନିଶ୍ଚିତ ଭାବରେ ଭଗବତୀ ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ବୋଲି ଆଶା ପୁରାଣରେ ମଧ୍ୟ ବିଭିନ୍ନ ଶାସ୍ତ୍ରରେ ଉଲ୍ଲେଖ ଅଛି। ହରି ଓମ୍।